ଲିବିୟାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଡାନିଏଲ। ପ୍ରବଳ ବର୍ଷା ବନ୍ୟାରେ ଦେଶର ପୂର୍ବ ଭାଗ ନିଶ୍ଚିତ ହୋଇଯାଇଛି। ସବୁଠି ଧ୍ୱଂସଲୀଳା ରଚିଛି ଡାନିଏଲ, ଛାରଖାର କରିଦେଇଛି ସବୁକିଛି। ବନ୍ୟା ପାଣିରେ ଭାସି ଯାଇଛି ଘରଦ୍ୱାର, ଲୋକେ ଭାସି ଯାଇଛନ୍ତି। ସାମୁଦ୍ରିକ ଝଡ଼ର କରାଳ ରୂପ ଲିବିୟାର ପୂର୍ବାଞ୍ଚଳରେ ବେଶୀ ଦେଖିବାକୁ ମିଳିଛି। ୨୦୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ୬୦୦୦ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ପ୍ରବଳ ବର୍ଷା ପବନ ଦେଶରେ ତାଣ୍ଡବ ରଚିଛି। ରଏଟର ଅନୁସାରେ କେବଳ ଡେର୍ନାରେ ୨୫୦ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ମୂଷଳଧାରରେ ବର୍ଷା ପରେ ଡେର୍ନାରେ ଡ୍ୟାମ୍ ଭାଙ୍ଗିଯିବା ଯୋଗୁଁ ଅଧିକ କ୍ଷୟକ୍ଷତି ହୋଇଛି। ଶହ ଶହ ଘର ଭାସି ଯାଇଛି, ରାସ୍ତାଘାଟ ସବୁ ନଷ୍ଟ ହୋଇଛି। ତିନିଟି ପୋଲ ଭାସି ଯାଇଛି ଏବଂ ଲିବିୟାର ଅନେକ ଅଞ୍ଚଳ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ପାଲଟିଛି।
مسحوها يشتغلن. ها هذه البيضة غرقت غرقت غرق يا ابوي.
କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। କାମରାଜ, ଡାନିଏଲର ପ୍ରଭାବ ଏତେ ଭୟଙ୍କର ଯେ ୨୦୦୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। କେମିତି ଚିତ୍ର ରହିଛି ସେଠାକାର ବର୍ତ୍ତମାନ?
ଦେଖନ୍ତୁ, ଯୋଉ ପ୍ରକାର ଡାନିଏଲ ବାତ୍ୟା ଯୋଉ ପ୍ରକାର କ୍ଷୟକ୍ଷତି ରଚିଛି ବା ଯୋଉ ପ୍ରକାର ତାଣ୍ଡବ ରଚିଛି, ତା ବର୍ଣ୍ଣନା କରିବା ମଧ୍ୟ ବହୁତ ମୁସ୍କିଲ। କାରଣ ଆପଣ ଭାବନ୍ତୁ, ଗୋଟେ ବାତ୍ୟା, ଅବଶ୍ୟ ବାତ୍ୟା ବହୁତ ବଡ ନଥିଲା, କିନ୍ତୁ ଯୋଉ ପରିମାଣରେ ବର୍ଷା ହୋଇଛି ଆଉ ଯୋଉ ପରିମାଣରେ ସେଠି ବନ୍ୟା ଆସିଛି ତାହା ବହୁତ ଭୟଙ୍କର ଥିଲା। ପାଖାପାଖି 10 ଫୁଟ ଅଧିକ ପାଣି ସେ ଅଞ୍ଚଳରେ ପ୍ରଭାବିତ ହୋଇଛି ହଠାତ୍ ଯୋଉ ବର୍ଷା ହୋଇଛି ଏବଂ କିଛି କ୍ଷଣ ମଧ୍ୟରେ, ଏବଂ ଯେହେତୁ ପାଖରେ ସମୁଦ୍ର ଅଛି, ଯୋଉ ଫ୍ଲୋରେ ବା ଯୋଉ ଫୋର୍ସରେ ପାଣିଟି ଆସିଥିଲା ଏବଂ ସବୁ ଆପଣ ସେଇଥିପାଇଁ ଦେଖିବେ, ଦେଖନ୍ତୁ, 2000 ମୃତ୍ୟୁ ତ ହେଇଛି, ଅଫିସିଆଲି ଡିକ୍ଲେୟାର କରାଯାଉଛି, କିନ୍ତୁ ତା ଛଡା ଆପଣ ଦେଖିବେ ପାଖାପାଖି 6000 ଲୋକ ବା 7000 ଲୋକ ନିଖୋଜ ଅଛନ୍ତି। ଅର୍ଥାତ୍ ଯୋଉ ବନ୍ୟା ପାଣି ଆସିଛି, ଯୋଉ ସମୁଦ୍ରକୁ ନେଇଯାଇଛି, ପ୍ରାୟତଃ ବହୁତ ଲୋକ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ନିଖୋଜ ଅଛନ୍ତି। ଅର୍ଥାତ୍ ଏବେ ତ 2000 ଅଛି, ଆହୁରି 6ରୁ 7000 ଲୋକ ନିଖୋଜ ଅଛନ୍ତି। ଅର୍ଥାତ୍ ଏଇ ମୃତ୍ୟୁ ସଂଖ୍ୟା ବହୁତ ବଢିବ ଆଗକୁ ଆପଣ ଦେଖିବେ। ଆଉ ଗୋଟେ କଥା, ଆପଣ ଚିତ୍ର ବି ଦେଖିପାରୁଥିବେ, ଯୋଉ ଫୋର୍ସରେ ପାଣି ଗୁଡ଼ିକ ଆସୁଛି, ବହୁତ ବଡ ବଡ ଗାଡିକୁ ଫସେଇ ଦେଇଛି। ଏବଂ ଯୋଉ ଚିତ୍ର ଗୁଡ଼ିକ ଅଛି, ଯୋଉ ଏ ଅଞ୍ଚଳ ଦେଇ ବା ଯୋଉ ବାଟ ଦେଇ ପାଣି ଯାଇଛି, ବହୁତ ଛୋଟ ଲାଗୁଛି ସେ ରାସ୍ତାଟି ବା ସେଇ ଯୋଉ ପଥଟି ନଦୀର ବହୁତ ଛୋଟ। ସେଇ ପଥ ଦେଇ ଯେତେବେଳେ ଫୋର୍ସରେ ପାଣି ଯାଇଛି, ପାଖରେ ଥିବା ସମସ୍ତ ଘର ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଘର ଭିତରେ ଥିବା ଲୋକମାନେ, ଯେହେତୁ ଏହା ରାତିରେ ହୋଇଛି, ଲୋକମାନେ ଯୋଉ ଶୋଇବା ଅବସ୍ଥାରେ ଥିଲେ, ସେ ଲୋକମାନଙ୍କ ସହିତ ଘର ସହିତ ସମସ୍ତଙ୍କୁ ଭସେଇ ନେଇଯାଇଛି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ସମୁଦ୍ରକୁ। କାରଣ ଏତେ ବେଗ ଥିଲା, ଏତେ ଫୋର୍ସ ଥିଲା ସେ ଯୋଉ ଫ୍ଲଡର, ଆପଣ ଦେଖିବେ ଯେପରି ଆମମାନେ ଦେଖିଛନ୍ତି ପାହାଡିଆ ଅଞ୍ଚଳରେ ଯେତେବେଳେ ଫ୍ଲାସ୍ ଫ୍ଲଡ ହୁଏ, ଯୋଉ ବେଗରେ ବା ଯୋଉ ଫୋର୍ସରେ ପାଣିଟି ଆସେ, ସେଇଭଳି ଭାବରେ ପାଣି ଆସିଥିଲା ଏବଂ ସବୁ କିଛି ନିମିଷକ ମଧ୍ୟରେ ସବୁ କିଛି ଭସେଇ ନେଇଥିଲା ଆପଣ ଦେଖିବେ ସମୁଦ୍ରକୁ। ଏବଂ ସେଥିପାଇଁ ଆପଣ ଦେଖନ୍ତୁ ମୃତ୍ୟୁ ସଂଖ୍ୟା 2000 ଥିବା ବେଳେ ନିଖୋଜ ସଂଖ୍ୟା ଆପଣ ଯଦି ଦେଖିବେ 5ରୁ 6000 ଅଛି।
ବିଶେଷ କରି ଡେର୍ନା ବେଶୀ। କାମରାଜ, ପ୍ରଧାନମନ୍ତ୍ରୀ ଓସାମା ହମାଦ ସେଠାକାର ଯୋଉ କହିଛନ୍ତି, ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ୨୦୦୦ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଡେର୍ନାକୁ ଡିଜାଷ୍ଟର ଜୋନ୍ ଭାବରେ ଘୋଷଣା ମଧ୍ୟ କରିଛନ୍ତି। ଅର୍ଥାତ୍ ବ୍ୟାପକ କ୍ଷୟକ୍ଷତିର ଯୋଉ ଚିତ୍ର ଆମେ ଦେଖୁଛେ, କେତେ ଯେ ଦୁର୍ଦ୍ଦଶା ଲୋକ ଭୋଗିଛନ୍ତି। ୨୦୦୦ ଲୋକ ଯେତେବେଳେ ମୃତ୍ୟୁ ହୋଇଛି, ଭାସି ଯାଇଛନ୍ତି ଅନେକ ଲୋକ, ଘର ଆସବାବପତ୍ର ସବୁ କିଛି ଧ୍ୱଂସ ହୋଇଯାଇଛି। ଏ ଚିତ୍ର ବୟାନ କରୁଛି କେତେ ଭୟଙ୍କର ସେଠାକାର ସ୍ଥିତି ବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ଡେର୍ନାକୁ ଡିଜାଷ୍ଟର ଘୋଷଣା କରିଛି ଏବଂ 3 ଦିନିଆ ସେଠି ରାଷ୍ଟ୍ରୀୟ ଶୋକ ମଧ୍ୟ ପାଳନ କରାଯାଉଛି। ଆପଣ ସେ ଭିଜୁଆଲ ଆପଣ ଦେଖିପାରୁଥିବେ, ସବୁ କିଛି ଗୋଟେ ଅଳିଆ ଗଦାରେ ପରିଣତ ହେଉଛି ପୁରା ସହରଟି। ଯୋଉ ବେଗରେ ପାଣି ଯାଉଛି, କାର ଗୁଡ଼ିକ ବୁଡିକି ରହିଛି, ବହୁ କାର ଆପଣ ଦେଖିବେ ଭାସି ଯାଉଛି ପାଣି ଦେଇକି ସମୁଦ୍ରକୁ ନେଇଯାଇଛି ଯୋଉ ପାଣି ଆସିଛି। କାରଣ ଏତେ ପରିମାଣରେ ବର୍ଷା ସେମାନେ କେବେ ଆକଳନ ବି କରିନଥିଲେ। ଆପଣ ଯୋଉ ଦେଖିବେ, ସେହିପରି ଏଇ ପୂର୍ବରୁ ମଧ୍ୟ ଏଇ ଯେତେବେଳେ ଏଇ ବାତ୍ୟାଟି ଥିଲା, ଯେତେବେଳେ ଗ୍ରୀସରେ ମଧ୍ୟ ଦେଖିବେ ପାଖାପାଖି 1000 ମିଲିମିଟର ବର୍ଷା ଗୋଟାଏ ଦିନରେ କରାଯାଇଥିଲା। ସେଭଳି ଲିବିଆରେ ମଧ୍ୟ ବିଭିନ୍ନ ଅଞ୍ଚଳରେ 400ରୁ 500 ମିଲିମିଟରର ବର୍ଷା ହୋଇଛି 24 ଘଣ୍ଟା ମଧ୍ୟରେ। ତେଣୁ ଏତେ ବର୍ଷା ହବା, ହଠାତ୍ ଏତେ ପରିମାଣରେ ବର୍ଷା ହୋଇଯିବା, ଏତେ ପାଣି ଆସିବା ସେମାନେ କେବେ ଭାବିନଥିବେ। ତେଣୁ ଯେତେବେଳେ ରାତିରେ ଶୋଇଥିଲେ ଏବଂ ହଠାତ୍ ଯେତେବେଳେ ଫ୍ଲଡ ଆସିଛି, ସବୁ କିଛି ଭସେଇ ନେଇଛି ଏବଂ ଗୋଟେ କହିପାରିବା ଯେ ଲିବିଆ ଏବଂ ସବୁ ଧ୍ୱଂସସ୍ତୂପ ବା ଅଳିଆ ଗଦାରେ ପରିଣତ ହୋଇଛି ସବୁ କିଛି। ଘର, ଗାଡି ଆପଣ ସବୁ ଦେଖିବେ ଗୋଟେ ପ୍ରକାର ଅଳିଆ ଗଦା ନେଇଛି ବନ୍ୟା।
ଆପଣ ଦେଖୁଛୁ କାମରାଜ, ମରକ୍କୋରେ ଭୂମିକମ୍ପ, ସେଠି ୨୮୦୦ ପାର କଲାଣି ମୃତ୍ୟୁ ସଂଖ୍ୟା। ଏପଟେ ଡାନିଏଲ ଯେଉଁଭଳି ଭାବରେ ଲିବିୟାରେ ତାଣ୍ଡବ ରଚିଛି, ଅର୍ଥାତ୍ ପ୍ରକୃତିର ଏଇ ଯୋଉ କରାଳ ରୂପ ତାହା ବହୁତ କ୍ଷତିଗ୍ରସ୍ତ କରୁଛି। ବିଶେଷ କରି ମାନବ ଜାତି ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ପରେ ଅଧିକ ଅପଡେଟ୍ ନେବୁ କାମରାଜ ଆପଣଙ୍କଠାରୁ। ମରକ୍କୋ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ୨୮୦୦ ପାର କଲାଣି, ୨୫୬୨ ଆହତ ଅଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସ୍ପେନ୍, ବ୍ରିଟେନ, କତାର ଦେଶରୁ ଆସିଥିବା ଉଦ୍ଧାରକାରୀ ଦଳ ସହାୟତାରେ ଲାଗିଛନ୍ତି। ଶୁକ୍ରବାର ୬.୮ ତୀବ୍ରତାର ଏକ ଭୂକମ୍ପ ଆସି ଜନକ କଥା ହେଲା, ଧ୍ୱଂସାବଶେଷ ତଳେ ଏବେ ବି ଅନେକ ଦବି ରହିଥାଇପାରନ୍ତି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ। ଅନେକ ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମରକ୍କୋର ଗ୍ରାମାଞ୍ଚଳ।
ଅୟତ ୟାହିଆ ଗାଁ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଭୂକମ୍ପ ଯୋଗୁଁ ମାର୍କେସ କ୍ୱାରାଜାଜାଟେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଅନେକ ସହର କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରସିଦ୍ଧ ପର୍ଯ୍ୟଟନ କୁତୁବୟା ମସଜିଦ୍ ମଧ୍ୟ ଭୂକମ୍ପ ପ୍ରଭାବରେ ଭୀଷଣ କ୍ଷତିଗ୍ରସ୍ତ ହୋଇଛି। ଆସୁଛି ବଡ଼ ବର୍ଷା। 10 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କୂଳସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେଇପାରେ। ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 13ରୁ 15 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କେତେକ ସ୍ଥାନରେ 115ରୁ 204 ମିଲିମିଟର ବର୍ଷା ହୋଇପାରେ। 14 ତାରିଖରେ 7ଟି ଜିଲ୍ଲା ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ, ଅନୁଗୁଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 15 ତାରିଖରେ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ଥିବାରୁ ମାଟି ଅତଡ଼ା ଧସିବା, ପାହାଡ଼ିଆ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ଲଘୁଚାପ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ ବୋଲି ମଧ୍ୟ ପାଣିପାଗ ବିଶେଷଜ୍ଞ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odiaରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଭିତରକନିକାରେ ବଢ଼ିଲେ ଦେଶୀୟ ପକ୍ଷୀ ସଂଖ୍ୟା। ଚଳିତ ବର୍ଷ 26,118 ବସାରୁ 1,23,867ଟି ପକ୍ଷୀ ଥିବା ସୂଚନା। ଗତ ବର୍ଷ ତୁଳନାରେ 7,500 ଅଧିକ।
ପ୍ରାୟୋଜକ
Bharat Masala, the taste of New India.
ମାସରେ ନାଟମଣ୍ଡପ ବିମ୍ ମରାମତି କରି ରିପୋର୍ଟ ଦାଖଲ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟର ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ହାଇକୋର୍ଟରେ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ନାଟମଣ୍ଡପ ବିମ୍ରେ ଫାଟ ରହିଛି ବୋଲି ଅମିକସ୍ କ୍ୟୁରି ଦାଖଲ କରିଥିବା ରିପୋର୍ଟରେ ଉଲ୍ଲେଖ ଥିଲା। ତୁରନ୍ତ ମରାମତି କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ଆମିକସ୍ କ୍ୟୁରି। ଚନ୍ଦ୍ର, ମଙ୍ଗଳ, ସୂର୍ଯ୍ୟ ପରେ ଇସ୍ରୋର ମିଶନ ସମୁଦ୍ରଯାନ ବଙ୍ଗୋପସାଗରର ଅଚଳ ଗଭୀରକୁ ଯାଇ ଖୋଜିବ ଖଣିଜ ପଦାର୍ଥ। ଏନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ବୈଜ୍ଞାନିକ। ଆସନ୍ତା ବର୍ଷ ସମୁଦ୍ରଯାନ ମତ୍ସ୍ୟ 6 ଆରମ୍ଭ ହେବ। ଚେନ୍ନାଇ ଉପକୂଳରେ ଏହାର ପ୍ରଥମ ପରୀକ୍ଷଣ କରାଯିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମତ୍ସ୍ୟ 6000ର ଲକ୍ଷ୍ୟ ହେଲା ମୂଲ୍ୟବାନ ଧାତୁ ଏବଂ କୋବାଲ୍ଟ, ନିକେଲ ଓ ମାଙ୍ଗାନିଜ ପରି ଖଣିଜ ପଦାର୍ଥର ସନ୍ଧାନ। ବୈଜ୍ଞାନିକମାନେ ମତ୍ସ୍ୟ 6000ର ମାଧ୍ୟମରେ ବଙ୍ଗୋପସାଗରର 6000 ମିଟର ଗଭୀରକୁ ଯିବାର କାର୍ଯ୍ୟକ୍ରମ ରହିଛି। National Institute of Ocean Technology ବା ଏନ୍ଆଇଓଟି ବୈଜ୍ଞାନିକ ମତ୍ସ୍ୟ 6000ର ଡିଜାଇନ କରୁଛନ୍ତି। ଚୀନରେ ଜଣକ ପରେ ଜଣେ ମନ୍ତ୍ରୀ ନିଖୋଜ ହେବାରେ ଲାଗିଛନ୍ତି। କିଛି ଦିନ ତଳେ ବିଦେଶ ମନ୍ତ୍ରୀ କିଙ୍ଗ ଗାଙ୍ଗ ନିଖୋଜ ହୋଇ ଯାଇଥିବା ବେଳେ ତାଙ୍କ ସ୍ଥାନରେ ୱାଙ୍ଗ ୟିଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆଉ ଏବେ ପ୍ରତିରକ୍ଷା ପତା ମିଳୁନି। 2 ସପ୍ତାହ ହେଲା ସାଙ୍ଗଫୁ ଦେଖିବାକୁ ମିଳୁନାହାନ୍ତି, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଜୋରଦାର ଚର୍ଚ୍ଚା ଚାଲିଛି। ଶେଷଥର ପାଇଁ ଅଗଷ୍ଟ 29 ତାରିଖରେ।
ତେବେ ଯେଭଳି ଭାବରେ ଭିତରକନିକାରେ ବଢ଼ିଛନ୍ତି ଦେଶୀୟ ପକ୍ଷୀ ସଂଖ୍ୟା ଏବଂ ଯାହାକୁ ନେଇ ଖୁସି ଖବର ମଧ୍ୟ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଶେଷ ହୋଇଛି। ଆଉ ଚଳିତ ବର୍ଷ 26,118ଟି ବସାରୁ 1,23,867।